ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ।
କବି ଯଦୁମଣିଙ୍କ କବିତାକୁ ନେଇ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ସଭାରେ ଭାଷଣ ଦେବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ପୂର୍ବ ସରକାରଙ୍କର କାମ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ଭଳି। ପୂର୍ବରୁ କେବଳ ଘୋଷଣା ହେଉଥିଲା, ଲୋକେ ତାର ସୁଫଳ ପାଇବାରୁ ବର୍ଷ ବର୍ଷ ଲାଗୁଥିଲା। ଏବେ ନୂଆ ସରକାର ଯାହା ଯୋଜନା କରୁଛନ୍ତି ତାହା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେଉଛି ବୋଲି ଉଦ୍ବୋଧନରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ନିଶାନା ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଅତୀତର ବା ପୁରୁଣା ସେଇ ଆମର କବି ଯଦୁମଣି ମଧ୍ୟ ଲେଖିଥିଲେ ଯେ ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ। ତେଣୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛି ନୂଆ ଲକ୍ଷ୍ୟ ନେଇ, ନୂଆ ମିଶନ ନେଇକି। ଆମେ ଆଉ ଇଏ କବି ଯଦୁମଣିଙ୍କର ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ, ଇଏ ଅର୍ଥକୁ ବା ଇଏ କଥାକୁ ଆମେ ଆଉ ଗ୍ରହଣ କରିବୁ ନାହିଁ। ଆମ ସରକାର ଯାହା ଯୋଜନା କରିବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବେ ଏବଂ ଆସନ୍ତା 2 ବର୍ଷ ଭିତରେ ସମସ୍ତ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବୁ। ଏ ପ୍ରକାରର ଚିନ୍ତା ଆମେ କରିଛୁ ଏବଂ ତାହା ମଧ୍ୟ ପାଟଣାଗଡ଼ ବେଲବୁଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଏବଂ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଆମେ ସେଥିପାଇଁ 172 କୋଟି ଟଙ୍କା ଏଥିରେ ମଞ୍ଜୁର କରିକରି ଇଏ କାମ ଆଜି 3ଟି ପ୍ରକଳ୍ପକୁ ମଧ୍ୟ ଆଜି 50,000 ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରିଛୁ। ଆପଣମାନେ ଘରକୁ ଘର ପ୍ରତି ଘରେ ପାଇପ୍ ଲାଗିବ, ଆପଣମାନେ ଟ୍ୟାପ୍ ଯୋଗେ ପାଣି ପାଇପାରିବେ। ଏ ବ୍ୟବସ୍ଥା ଆଜି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଆମେ କରିସାରିଛୁ।